କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡର ଭେଟରାନ୍ ଅଭିନେତା ମିହିର ଦାସ ଅସୁସ୍ଥ ଥିବା ଖବର ଆପଣ ନିଶ୍ଚୟ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ଅଭିନେତା ମିହିର ଦାସ କେମିତି ଅଛନ୍ତି ଏବଂ କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ମିହିର ଦାସ ଅସୁସ୍ଥ ହୋଇଥିବାର ଖବର ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୂର୍ବରୁ ମିହିର ଦାସଙ୍କର କିଡନୀ ଜନିତ ସମସ୍ୟା ରହିଥିଲା। ବର୍ତ୍ତମାନ ସେ କଟକର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମିହିର ଦାସଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି ବିଶେଷଜ୍ଞ ଡାକ୍ତରଙ୍କର ଏକ ଟିମ୍। ତାଙ୍କର ପ୍ରଶଂସକ ଓ ଶୁଭେଚ୍ଛୁ ମହଲରେ ମିହିର ଦାସଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି। ତେବେ ବଞ୍ଚି ଥାଉ ଥାଉ ଗତ ବୁଧବାର ରାତିରେ ମିହିର ଦାସଙ୍କୁ ମୃତ ଘୋଷଣା କରିଦେଇଥିଲା ୱିକିପିଡ଼ିଆ। ମିହିର ଦାସଙ୍କର 14 ତାରିଖରେ ଦେହାନ୍ତ ହୋଇଯାଇଛି ବୋଲି ଏଥିରେ ଦର୍ଶାଯାଇଥିଲା। ହେଲେ ଗୁରୁବାର ପୁଣି ୱିକିପିଡ଼ିଆରେ ତ୍ରୁଟି ସଂଶୋଧନ ହେବା ପରେ ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲା। ତାକୁ ଭଲ ପାଉଥିବା ପ୍ରତିଟି ମଣିଷ ଏହାକୁ ନିନ୍ଦା କରିଛନ୍ତି। ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ପୁଅ ମୋର ଭୋଳାଶଙ୍କର ଭଳି ନାୟକ ଭୂମିକା ହେଉ, ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ ଅଭିମନ୍ୟୁର କାକା ପରି ଖଳନାୟକ ଭୂମିକା, ସବୁଥିରେ ନିଜର ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି ମିହିର ଦାସ। ଓଡ଼ିଶାର ଲୋକପ୍ରିୟ ଅଭିନେତା ମିହିର ଦାସଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ସେ ପୂର୍ବ ଅପେକ୍ଷା ଭଲ ଥିବାର ସୂଚନା ମିଳିଛି। ଗତକାଲି କିଛି ବିଜେପି ନେତା ମିହିର ଦାସଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ଲାଗି ଯାଇଥିବାର ସୂଚନା ବି ରହିଛି। ସେମାନଙ୍କର ପ୍ରିୟ ଅଭିନେତା ମିହିର ଦାସ ଭଲ ଥିବା ଜାଣି ପ୍ରଶଂସକମାନେ ଖୁସି ହେଉଥିବେ। ତେବେ ଅଲିଉଡର ଭେଟରାନ୍ ଅଭିନେତା ମିହିର ଦାସ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ଏବଂ ପୁଣି ଅଭିନୟ ଜଗତରେ ସକ୍ରିୟ ହୁଅନ୍ତୁ, ସିନେମା ପ୍ରେମୀଙ୍କ ବହୁତ ଇଚ୍ଛା। ତେବେ ମିହିର ଦାସଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ।